ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ହେଉଛି ରବିବାର, ତ ଆଜି ସଂକ୍ରାନ୍ତି। ସମସ୍ତଙ୍କୁ ହାପି ସଂକ୍ରାନ୍ତି। ସଂକ୍ରାନ୍ତିରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ଦିନଟା ଆପଣମାନଙ୍କର ବହୁତ ସୁନ୍ଦରରେ ଆଉ ବଢ଼ିଆରେ କଟୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ବି ତ ବହୁତ ବଢ଼ିଆ ଅଛି। ଆଉ କାଲିଠୁ ଟିକେ ଦେହ ଭଲ ନଥିଲା, ତ ମେଡ଼ିସିନ ଖାଇ ଦେଇଥିଲି, ତ ଦେହ ଭଲ ହେଇଯାଇଛି। ଥଣ୍ଡା ହେଇକି ଟିକେ ଜ୍ୱର ହେଇଯାଇଥିଲା, ତ ଭଲ ଅଛି ଏବେ। ଆଉ ଚାଲନ୍ତୁ, ମୁଁ ତ ବାହାରିଛି ଆଜି ଗୋଟେ ଆଡ଼େ ଯିବି ବୋଲି, ଆପଣମାନେ ମୋ ଗେଟଅପ୍ରୁ ଦେଖିପାରୁଥିବେ, ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କାହା ଘରକୁ ଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ମୋ ହାତରେ କ'ଣ ଅଛି। ଆପଣମାନେ ଯଦି ଜାଣିଛନ୍ତି ଏଇ ଜିନିଷଟା କ'ଣ, ତ ମୋତେ କମେଣ୍ଟରେ ଜଣାନ୍ତୁ। ତ ପିଲାବେଳେ ତ ଏଇ ଜିନିଷ ଆମେ ବହୁତ ଖାଇଛୁ, ତ ଏବେ ତ ବହୁତ ରେୟାର। ତ ମୁଁ ତ କାହିଁ କେବେ ଦେଖୁନି କେଉଁଠି ବି ଏଇ ଜିନିଷଟା। ସେତେବେଳେ ସବୁ ଗାଁ ମାନଙ୍କ ସବୁ ବହୁତ ବିକା ଆସେ, ତ ମୁଁ ସେତେବେଳେ କିଣିକି ଖାଇଥିଲି। ତ ଏବେ ତ ମୁଁ ଆଉ କାହିଁ ଦେଖୁନି ବି। ତ ଆମେ ବାଟରେ ଆସିଲା ବେଳକୁ ଏଇ ଜିନିଷଟା ମୁଁ ଦେଖିଲି, ତ ମୁଁ କହିଲି ଆଣ, ମୁଁ ଖାଇବି ବୋଲି। ତ ସେଥିପାଇଁ ସେ ଯାଇକି କିଣିକି ଆଣିକି ଆସିଲେ, କିନ୍ତୁ ଗୁଗୁ ଖାଇଲାନି ଆଉ ମୁଁ କିନ୍ତୁ ଖାଇ ଦେଇଛି। ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା। ଆଉ ପିଲାଦିନର ସେତେବେଳର କଥା ମନେ ପଡ଼ିଗଲା। ତ ଆମେ ଏଇ ଜିନିଷଟା ଖାଇବା ପାଇଁ ଆମେ ବାଡ଼ିଆ ପିଟା ହଉ, ମାନେ ଆମେ ମୋ ଭାଇର ମୋର ଆମେ ଦୁଇ ଜଣ ଯାକ ବାଡ଼ିଆ ବାଡ଼ି ଲାଗୁ। ସେ କହିବ ମୁଁ ଏଇଟା ଖାଇବି, ସେ କହିବ, ମୁଁ କହିବି ମୁଁ ସେଇଟା ଖାଇବି, ତୋର ବହୁତ ହେଇଗଲା, ମୋର କମ୍ ହେଇଗଲା। ତ ଏମିତି ହୁଏ, ବହୁତ ମଜା ଲାଗେ। ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ କି ଏଇ ଜିନିଷଟା କ'ଣ, ଆଉ ଯଦି ଖାଇଛନ୍ତି ତ କେମିତି ଲାଗେ ବି ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ। ତ ଆମେ ତ ଏବେ କଳାପଥର ପାଖାପାଖି ଆସିକି ପହଞ୍ଚିଗଲୁଣି, ତ ଆଉ ଅଳ୍ପ ବାଟ ଅଛି। ତ ଚାଲନ୍ତୁ ଦେଖିବା ମୁଁ କାହା ଘରକୁ ଯାଉଛି, ସେଇଟା ଆପଣମାନଙ୍କୁ କହିବି। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଅପାଙ୍କ ଘରେ। ତ ଆମକୁ ଥଣ୍ଡା ଫଣ୍ଡା ଦେଇକି ବର୍ତ୍ତମାନ ଚର୍ଚ୍ଚା କରିସାରିଲେଣି ସିଏ, ଦେଖିପାରୁଥିବେ। ତ ସିଏ ଆମକୁ ଛାଡ଼ି ଦେଇକି ଭୁବନେଶ୍ୱର ଗଲେ, ତାଙ୍କର କିଛି କାମ ଅଛି, ତ ଭୁବନେଶ୍ୱର ପଳେଇଲେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଅପାଙ୍କ ଘରେ। ଦେଖନ୍ତୁ, ଏଇଟା ହେଉଛି ଅପାଙ୍କ ଘର, ଏଇଟା ତାଙ୍କ ବାରି। ମୁଁ ବାରି ବୁଲେଇକି ଦେଖେଇଦେବି ଆପଣମାନଙ୍କୁ। ଦେଖିପାରୁଥିବେ ଏଇଟା କେଡ଼େ ବଡ଼ ଚୁଆ, ପୁରା ବର୍ଷା ହେଇକି ପୁରା ପାଣି ଏଇଟା ଫୁଲ ହେଇଯାଇଛି। ଆଉ ଅପାଙ୍କୁ ଦେଖନ୍ତୁ, ଏଇଠି ଛିଡ଼ା ହେଇକି କ'ଣ କରୁଛନ୍ତି।
ତୁ ଚପଲ ପିନ୍ଧି ଜୋତା ଧୋଇଦେବୁ, ପଙ୍କ ହବ।
ଗୁଗୁକୁ ବି ଦେଖନ୍ତୁ ଏଇଠି।
ଆସୁନୁ, କାଖ କରିଦେବି।
ଗୁଗୁ, ତୁ ଘରକୁ ଯାଏନି, ଘରକୁ।
ଥଣ୍ଡା ପିଇବୁନି ଆଉ? ଥଣ୍ଡା ପିଇବା। ଜୋତା ଥୋଇଦେବି, ଚପଲ ପିନ୍ଧି।
ଦେଖିପାରୁଥିବେ, ଏଇଟା ତାଙ୍କ ବଗିଚା। ସବୁ ପ୍ରକାର ଗଛ ଏଇଠି ପୁରା ଲଗେଇଛନ୍ତି ସେ। ତମର ପିଜୁଳି ହେଇନି? ପିଜୁଳି ହେଇନି?
ମାନେ ଫୁଲ କଷି ହେଇଛି। ଆଉ କାଖ କରିଦେବି, ଆସୁନୁ, ଏବେ ପିଇସା ଆସିବେ, ଆସୁ।
ଭାଇ ଜାଣିଛନ୍ତି?
ନାଇଁ, ଜାଣିନାହାନ୍ତି ଲୋ।
ଏଇଟା ହଉଛି ଧଳା ଗୋଲାପ ଗଛ।
ହେଇଠି ଗୋଲାପୀ କଲର, ନାଲି କଲର।
ଏଇଟା ଘରର ପଛପଟକୁ ଯିବା। ଏଇପଟେ ସବୁ ଖାଲି ମନ୍ଦାର ଗଛ, ସବୁ ମନ୍ଦାର ଗଛ ଏଗୁଡ଼ାକ। ସବୁ କଲରର ମନ୍ଦାର ଆକ୍ଚୁଆଲି ଅଛି ଏଇଠି। ଯେଉଁ ଗଛ ଆପଣମାନେ ଚାହିଁବେ, ଟଗରଠୁ ଆରମ୍ଭ କରିକି ଗୋଲାପ ପର୍ଯ୍ୟନ୍ତ ସବୁ ଗଛ ଏଇଠି ଅଛି। ଆକ୍ଚୁଆଲି ଆମେ, ସିଏ ଗୁଗୁ, ତା ବାବା, ମୁଁ ଆସିଲୁ, ଆଉ ମା ଆସିଲେନି, ମା ମନା କଲେ। ଆଉ ମାମା ମା ଘରେ ଅଛନ୍ତି, ତ ଆମେ ଆସିଛୁ। ଆଉ ତ ମୋତେ ଏଇଠି ଛାଡ଼ି ଦେଇକି ସେ ଭୁବନେଶ୍ୱର ପଳେଇ, ତାଙ୍କର କିଛି କାମ ଅଛି, କାମ ସାରି ଦେଇକି ଆସିବେ। ଆସିଲା ପରେ ଆମେ ଏଇଠୁ ଯିବୁ ହେରି। ଆଉ ଚାଲନ୍ତୁ, ଏବେ ଘରକୁ ଯିବେ। ଆଉ ତମ ସାରୁ ଗଛ ସବୁ କୋଉଠି ଲଗେଇଛ? ସିଏ ଆଇଲା, ତମକୁ କାମ ଲଗେଇଲା। ଏଇଟା ସବୁ ତାଙ୍କର ଏବେ ତାର ଜାଲି ଦେଇ ଦେଇକି ଖୁଣ୍ଟ ଗୋଟେ ଗୋଟେ କରିଦେଇଛନ୍ତି। ସେ ଆକ୍ଚୁଆଲି ଯେତେବେଳେ ଆମ ଘରକୁ ଯାଆନ୍ତି, ସବୁ ଆସିଲା ବେଳକୁ ଗାଈ ଛେଳି ସବୁ ପଶିକି ସବୁ ଭିତରୁ ସବୁ ଖାଇ ଦେଇଥିବେ ଗଛ। ତ ସେଇଥିପାଇଁ ସେ ଦେଇ ଦେଇଛନ୍ତି। ଦେଖିପାରୁଥିବେ, ଘର କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟିକିଆ ଘର, ସାହି ପଡ଼ିଶା ବି କେହି ନାହାନ୍ତି। ବହୁତ ବଢ଼ିଆ ଲାଗୁଛି ପରିବେଶଟା। ତାପରେ ଆଜି ବର୍ଷା ପାଗ ବି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ସେ କେତେ ଏଇଠି ସାରୁ ଗଛ ଲଗେଇଛନ୍ତି। ଦେଖନ୍ତୁ, କେତେ ସାରା ପୁରା ସାରୁ ଗଛ। ତ ସେ କେବଳ ରହିକି ଏଇ କାମ ହିଁ କରୁଛନ୍ତି, କେବଳ ଗଛ ବୃକ୍ଷ, କେଉଁଠି ପୋକ ଲାଗିଗଲା, କ'ଣ ହେଇଗଲା, ସେ ସବୁ ଏଇ କାମ ଖାଲି କରୁଛନ୍ତି, ଆଉ କିଛି କାମ ନାହିଁ ତାଙ୍କର। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା ଗୁଗୁ କ'ଣ କରୁଛି ବସିକି। ସକାଳେ ଆକ୍ଚୁଆଲି ଆଜି ଉପମା ଡାଲମା କରିଥିଲି, ତ ଖାଇଦେଇକି ଆସିଛୁ। ତମେ ଗ୍ଲାସ୍ ଦିକ ବି ନେଇକି ଯାଉଛ ଘରେ ଧୋଇବାକୁ ଏଠିକି, ନୁହଁ? ଗ୍ଲାସ୍ ବି ନେଇକି ପଳଉଛ ଧୋଇବାକୁ। ଏଇଟା ଆକ୍ଚୁଆଲି ହେଉଛି କୁଞ୍ଚ। ମୁଁ ଗୋଟିକିଆ ଦେଖିଥିଲି, କିନ୍ତୁ ଏମିତି କୁଞ୍ଚର ରେଡ୍ କଲର୍ ଦେଖିନଥିଲି। ତ ଏଇଠି ଦେଖନ୍ତୁ, ଛିଡ଼ିଗଲା। ଦେଖିପାରୁଥିବେ।
ମୁଣ୍ଡେଇକି ସେ କୋଉ ପଟେ ଯାଉଛି?
ଏଇ ଚୁଆ ଭିତରକୁ ଯିବା। ଏଇଠି ପୁରା ବହୁତ ସାରା ପୁରା ମାଛ ଅଛନ୍ତି, କିନ୍ତୁ ମାଛ ଛଡ଼ା ହେଇନି, ତ ସେ ଆପେ ଆପେ ହେଇଯାଇଛନ୍ତି ମାଛ। ତ ଏଇ ପାଖରେ ସବୁ ବିଲ ଫିଲ ଅଛି, ତ ସବୁ ସେଇ ବିଲରୁ ସବୁ ପଳେଇ ଆସିଛନ୍ତି। ତ ଏଇଠି ବହୁତ ସାରା ମାଛ ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା ଏବେ। ଗୋଡ଼ ହାତ ଖସିଯିବ ଯଦି ପାଣି ଭିତରେ ପଡ଼ିଥିବି। ଦେଖିପାରୁଥିବେ, ଦେଖିପାରୁଥିବେ ପୁରା କେତେ ପୁରା ଚୁଇଁ ଚୁଇଁ ମାଛ, ପୁରା ଟିକି ଟିକି ମାଛ ଭିତରେ। ବହୁତ ବଢ଼ିଆ ଲାଗୁଛି। ଆମ ବାରିପଟେ ଏମିତି ଯଦି ଥାନ୍ତା ନା, ତ ମୁଁ ଡେଲି ଆସିକି ଗାଧାନ୍ତି, ମେଞ୍ଚେ ମେଞ୍ଚେ ପୁରା ଆଣିକି ଆସନ୍ତି ପୁରା ସଫା କରିବା ପାଇଁ। ତ ଆକ୍ଚୁଆଲି ଏଠି ନା ବହୁତ ପୁରା ପବନ ହେଉଛି, ବହୁତ ପବନ ହେଉଛି। ତ ଆପଣମାନଙ୍କୁ କେମିତି ଲାଗେ ପୋଖରୀ ଗାଧୋଇବା ପାଇଁ? କେଉଁମାନଙ୍କୁ ଭଲ ଲାଗେ? ମୁଁ ଫୁଲଟା ଖସି ପଡ଼ିଲେ, ଦେଖିପାରୁଥିବେ। ତ ମୋତେ ବି ପୋଖରୀ ଗାଧୋଇବା ପାଇଁ ବହୁତ ବଢ଼ିଆ ଲାଗେ, କିନ୍ତୁ ଏବେ ତ ଆଉ ଯିବା ପାଇଁ ଇଚ୍ଛା ନାହିଁ। ତ ଯେତେବେଳେ ଛୋଟବେଳେ ନା, ତ ପୋଖରୀକି ଯାଉ, ମାନେ ଖୁଦୁରୁକୁଣୀ ଯେତେବେଳେ ହେବ, ଆମର ଚାହିଁକି ରହିଥିବୁ ସାଙ୍ଗସାଥି ହେଇକି ସବୁ, କେତେବେଳେ ଯିବୁ ପୋଖରୀକି। ତ ଏମିତି ସବୁ ବହୁତ ବଢ଼ିଆ ମଜା ଆମେ କରୁ। ତ ଆପଣମାନେ ମଜା କରନ୍ତି ନା? ଯଦି ମଜା କରନ୍ତି, ତ ଆଗକୁ ବି ଖୁଦୁରୁକୁଣୀ ଆସୁଛି, ତ ମୋତେ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଅପା କ'ଣ ସବୁ ରୋଷେଇ କରୁଛନ୍ତି ମୁଁ ଜାଣିନି। ମୁଁ ତ ମନା କରିଥିଲି ରୋଷେଇ କରିବନି, କାହିଁକିନା ଆମେ ତ ଦୁଇ ଜଣ, ଯାହା ତାହା ଖାଇଦେଲେ ବି ଚଳିବ। ତ ଚାଲନ୍ତୁ ଏବେ ଆମେ ଯିବା ଭିତରକୁ। ଆଉ କ'ଣ କରିବା, ଅପା କ'ଣ କରୁଛନ୍ତି, ମିଶିକି କ'ଣ କରିବା କି କଥାବାର୍ତ୍ତା ହେବା କି ରୋଷେଇ କରିବା, ଚାଲନ୍ତୁ ଯିବା ଏବେ ଭିତରକୁ। ଚାଲନ୍ତୁ ଦେଖିବା ଏବେ ଅପା କ'ଣ ସବୁ ରୋଷେଇ କରୁଛନ୍ତି। ଚାଲନ୍ତୁ। ଲାଇନ୍ ଆକ୍ଚୁଆଲି ନାହିଁ। କ'ଣ ଭାତ କରିଦେଇଛନ୍ତି, ଡାଲି କରିଛନ୍ତି, ତାପରେ କ'ଣ ବାଇଗଣ ଚେକା ଭାଜୁଛନ୍ତି, ତାପରେ ଟମାଟୋ ଖଟା ହେବ, ଟମାଟୋ କାଟିକି ରଖିଛନ୍ତି। ବାସ୍ ସେତିକି ଆଇଟମ୍, ଆଉ କିଛି ନାହିଁ। ଆଜି ତ ସଂକ୍ରାନ୍ତି, ସାଧା ପୁରା। ଆଉ ବାକି ଆଳୁ ଚକଟା ହେବ, ତାପରେ ଆମ୍ବ ହେବ, ସେତିକି ବାସ୍, ଆଉ କିଛି ହେବନି। ଚାଲନ୍ତୁ ଦେଖିପାରୁଥିବେ ଘରଟା। ଏଇଟା ବି ଗୋଟେ ରୁମ୍। ସବୁ ଜିନିଷ ପୁରା ନିଟ୍ ଆଣ୍ଡ କ୍ଲିନ୍, ଘର ପୁରା ପରିଷ୍କାର। ଆଉ ବାକି ଏପଟେ ଆମର ଲାଟ୍ରିନ୍ ବାଥରୁମ୍ ଅଛି। ଏମିତି ଆଉ ପୁରା ଆକ୍ଚୁଆଲି ଏଇଟା ପୁରା ମଠ ଟାଇପ୍ର ହେଇଛି।
ଚାଲନ୍ତୁ, ଆଉ ଦିନ ସାରା କେମିତି କ'ଣ ସବୁ କାମ ରହୁଛି ମୁଁ ଆପଣମାନଙ୍କୁ ସେଇଟା ଜଣେଇବି। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି ଆଉ ସେଇଟା ଆପଣମାନଙ୍କ ପାଇଁ ଅଛି। ଏବେ ଆମର ଖାଇବା ଆସିଗଲା। ତ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଇଟା ଅରୁଆ ଭାତ, ଏଇଟା ହେଉଛି ଆମର ଆଳୁ ଚୋଖା, ତାପରେ ସେଇଟା ଟମାଟୋ ଖଟା, ଡାଲମା, ଏଇଟା ହେଉଛି ଆମର ବାଇଗଣ ଚେକା ଭଜା, ଏଇଟା ଭେଣ୍ଡି ଭଜା, ଆଉ ବାକି ସେଇଟା ଆମ୍ବ। ବୁବୁକୁ ଦେଖନ୍ତୁ, ତା ଭାତ ସେ ଖାଇଲାନି, କିନ୍ତୁ ଏଇଠି ବସିକି ଆମ୍ବ ବସିକି କେମିତି ଖାଉଛି ସିଏ। ବୁବୁ, କ'ଣ ଖାଉଛ? ଆମ୍ବ। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋତେ ସବୁବେଳେ ଆପଣମାନେ ସପୋର୍ଟ କରୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ ବାଧ୍ୟ ହେବି। ତ ରହୁଛି, ଜୟ ଜଗନ୍ନାଥ।